ପଞ୍ଚାୟତରାଜ ଦିବସ କାହିଁକି ବନ୍ଦ କଲ? ବିଜୁ ଲିଗାସୀଙ୍କୁ କିଛି ଏଭଳି ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟିକା। ବୁଲିକି ସମସ୍ତଙ୍କ ଶ୍ରାଦ୍ଧ ଦିବସ ପାଳନ କରନ୍ତୁ। ନବୀନ ବାବୁ କାହାକୁ ଟିକେଟ ଦେବେ ନବୀନ ବାବୁ ବୁଝିବେ। ବିଜୟ ମହାପାତ୍ର କଣ ମାଲିକ ନା ଦଳ ତିଆରି କରିଥିଲେ? ଏପରା 1995ରେ ବିଜୁବାବୁଙ୍କୁ ହରାଇବା ପାଇଁ ଚକ୍ରାନ୍ତ କରିଥିଲେ। ଯେଉଁମାନେ ଜୀବନସାରା ବିଜୁବାବୁଙ୍କୁ ଗାଳି ଦେଇଛନ୍ତି, ଜାତୀୟ ସ୍ତରରେ ହଇରାଣ କରିଛନ୍ତି, ସେମାନେ ବିଜୁ ଲିଗାସୀ କରୁଛନ୍ତି। ଭଲ କଥା, ବହୁଦିନ ପରେ ମାନିଲେ ବିଜୁବାବୁ ଭଲ କାମ କରୁଥିଲେ। ସେମାନେ ବିଜୁବାବୁଙ୍କ ପାଇଁ ସରକାରଙ୍କ ପାଖରେ କ'ଣ ପ୍ରସ୍ତାବ ଥୋଇଲେ? ମାର୍ଚ୍ଚ 5 ବିଜୁବାବୁଙ୍କ ଜନ୍ମଦିନକୁ ପଞ୍ଚାୟତ ଦିବସ କରିଥିଲୁ, କାହିଁକି ବନ୍ଦ କଲେ ସରକାରଙ୍କୁ ବିଜୁ ଲିଗାସୀ କୁହନ୍ତୁ। ଖାଲି ବସିକି ଟାଇମ୍ ପାସ୍ କରନ୍ତୁ ନାହିଁ। ସେମାନେ ବିଜୁବାବୁଙ୍କ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଅନ୍ତୁ। ବିଜୁ ଲିଗାସୀ ସବୁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଶ୍ରାଦ୍ଧ ଦିବସ ପାଳନ କରିବ, ଭଲ କଥା। ଭୁବନେଶ୍ୱରରେ ଗୋଟିଏ ଟିମ୍ ଦରକାର ଥିଲେ ଟିମ୍ ରହିଲେ। ସେପଟେ ଦିଲ୍ଲୀରେ ମେଘ ଉଠାଇଲେ ଏଠି ବର୍ଷା ହେବ ବୋଲି କଟାକ୍ଷ କରିଛନ୍ତି ଅରୁଣ। ନିଜସ୍ୱ ଚିନ୍ତାଧାରା କିଛି ନାହିଁ, ଓଡ଼ିଆ ଅସ୍ମିତା ନାହିଁ। ଓଡ଼ିଆ ଅସ୍ମିତାର ପ୍ରତୀକ ବିଜୁ ପଟ୍ଟନାୟକ। ତେଣୁ ଓଡ଼ିଶା ସରକାର ତାଙ୍କ ଜନ୍ମଦିନ ମାର୍ଚ୍ଚ 5କୁ ପଞ୍ଚାୟତ ଦିବସ ଭାବେ ପାଳନ ହେଉଥିଲା। ହେଲେ ବିଜେପି ସରକାର ଆସି ଏହାକୁ ବନ୍ଦ କରି କେବଳ ଏପ୍ରିଲ 24କୁ ଜାତୀୟ ପଞ୍ଚାୟତରାଜ ଦିବସ ଭାବେ ପାଳନ କଲେ। ଯଦି ସ୍ୱାଧୀନତା ଦିବସ ଅଗଷ୍ଟ 15ରେ ପାଳନ ହେବା ସହ ଏପ୍ରିଲ 1କୁ ଉତ୍କଳ ଦିବସ ଭାବେ ପାଳନ ହେଉଛି, ତେବେ ଜାତୀୟ ସ୍ତରୀୟ ଓ ଜାତୀୟ ପଞ୍ଚାୟତରାଜ ଦିବସ ପାଳନରେ ଅସୁବିଧା କ'ଣ ବୋଲି ପ୍ରଶ୍ନ କରିଛନ୍ତି ଅରୁଣ ସାହୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.